ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଇଏ ପୁରା ଘଟଣା ବର୍ତ୍ତମାନ ଚର୍ଚ୍ଚିତ ବିଷୟ ପାଲଟିଛି। ଏ ଜେଲରେ କିଭଳି ଭାବରେ ଜଣେ କଏଦୀ ଥିବାବେଳେ ଆତ୍ମହତ୍ୟା କଲେ, ସେ ନେଇ ତ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏନେଇ ତଦନ୍ତ ପରେ ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦିଆଯିବ ବୋଲି ଯାହା କୁହାଯାଉଛି, ବିସ୍ତୃତ ଭାବରେ ଅପଡେଟ୍ କ'ଣ ରହୁଛି ଏ ସମ୍ପର୍କରେ ବିଭୂତି?
ଦେଖନ୍ତୁ, ଯଦି ଆପଣ ଦେଖିବେ ବଲାଙ୍ଗୀର ଧରିଣାର ଯେଉଁ ମମିତା ମେହେରଙ୍କ ହତ୍ୟାକାଣ୍ଡ ଘଟଣା ଏବଂ ଏ ହତ୍ୟାକାଣ୍ଡ ଘଟଣାର ଯିଏ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ, ସେ ଆତ୍ମହତ୍ୟା କରିଛନ୍ତି ଏବଂ ଜେଲରେ ଆତ୍ମହତ୍ୟା କରିଛନ୍ତି। ଯେତେବେଳେ ଜୁଡ଼ିସିଆଲ କଷ୍ଟଡି ଭିତରେ ଥାଇକି ଆତ୍ମହତ୍ୟା କରିଛନ୍ତି, ତାହା ହିଁ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ବର୍ତ୍ତମାନ ତଦନ୍ତ କିଭଳି ହେବ, ଜେଲର ମାନୁଆଲ କ'ଣ କହୁଛି ଏବଂ ଜେଲ ଭିତରେ ଥିବାବେଳେ ଜଣେ ଆତ୍ମହତ୍ୟା ଯେତେବେଳେ କରୁଛନ୍ତି ଅଣ୍ଡର ଟ୍ରାଏଲ୍ ପ୍ରିଜନର, ସେ ସମ୍ପର୍କରେ କ'ଣ ହେବ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ପୂର୍ବତନ ଜେଲ୍ ଡିଆଇଜି ବଙ୍କିମ ଚନ୍ଦ୍ର ମହାନ୍ତି ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ଜେଲ୍ ମାନୁଆଲରେ କ'ଣ ରହିଛି ଏବଂ ଯେତେବେଳେ ଯେଉଁ ପରିସ୍ଥିତିରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କଲେ, ଏଥିପାଇଁ କିଏ ଦାୟୀ ବୋଲି ଆପଣ କହିବେ?
ଶୁଣନ୍ତୁ, ଜେଲ୍ ମାନୁଆଲ କହୁଛି 24 ଆୱାର୍ସ ଜେଲ୍ ଭିତରେ ପ୍ରତ୍ୟେକ ପ୍ରିଜନର କୌଣସି ନା କୌଣସି ୱାର୍ଡ଼ର, ଚିଫ୍ ୱାର୍ଡ଼ର ଚାର୍ଜରେ ରହିବେ ସବୁବେଳେ। ଏନି ରେସ୍ପନ୍ସିବଲ୍ ଅଫିସର ଚାର୍ଜରେ ରହିବେ, ଯାହାଦ୍ୱାରା କି ଜେଲ୍ର ଏସ୍କେପ୍ ହେଉ, ସୁଇସାଇଡ଼ ହେଉ କିମ୍ବା ଗଣ୍ଡଗୋଳ ହେଉ, ସେ ନିର୍ଦ୍ଦିଷ୍ଟ ଭାବରେ ଉତ୍ତରଦାୟୀ ରହିବେ କିମ୍ବା ସାଙ୍ଗେ ସାଙ୍ଗେ ସେ ଉପରିସ୍ଥ କର୍ମଚାରୀ ବା ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ରିପୋର୍ଟ କରିବେ। ଏ କ୍ଷେତ୍ରରେ ସେ ଆତ୍ମହତ୍ୟା ଯିଏ କରିଛନ୍ତି ସୁଇସାଇଡ଼ ଗୋବିନ୍ଦ ସାହୁ, ସେ ନିଶ୍ଚିତ ଆଗରୁ ଦେଖିଛି ବା ୱାଚ୍ କରିଛି ଜେଲ୍ ଭିତର ସୁରକ୍ଷା ବହୁତ ଢିଲା ଅଛି, କର୍ମଚାରୀ କମ୍ ଅଛନ୍ତି, ପାଖରେ ଲୋକ ନାହାନ୍ତି, ତେଣୁ ସେ ସେଇ ସୁବିଧା ନେଇ ସେ ସୁଇସାଇଡ଼ କରିଛି।
ଏବଂ ଏ ଘଟଣାରେ ଯଦି ଆପଣ ଦେଖିବେ ଯେ ଜେଲ୍ କର୍ତ୍ତୃପକ୍ଷ, ଜେଲ୍ ୱାର୍ଡର ଏମାନଙ୍କର ତ୍ରୁଟି ରହିଛି।
ନିଶ୍ଚିତ ତ୍ରୁଟି ରହିଛି। ତ୍ରୁଟି ନହେଲେ ସେ ସୁଇସାଇଡ଼ କରିବ କେମିତି? ଜେଲ୍ର ଲାକୁନା ଅଛି, ଗାର୍ଡ଼ିଂ ଷ୍ଟାଫଙ୍କର ଯେଉଁଟାକି ଢିଲା ସ୍ଲାକନେସ୍ ସବୁ, ସେମାନେ ଯଦି ଲକ୍ଷ୍ୟ ରଖିଥାନ୍ତେ ଯେ ପ୍ରିଜନର ହାଇ ପ୍ରୋଫାଇଲ୍ ପ୍ରିଜନର ଅଛି ବା ସେନ୍ସେସନାଲ୍ କେସ୍ଟା, ତେଣୁ ଯେ ଆମେ ଗୋବିନ୍ଦ ସାହୁକୁ ସବୁବେଳେ ନଜର ରଖିବୁ, ଯଦି ନଜର ରଖିନାହାନ୍ତି କିମ୍ବା ସେ ତାଙ୍କୁ ଚିଟ୍ କରିଛି, ଆଜ୍ଞା ମୁଁ ଏଠିକି ଦେଉଛି, ମୁଁ ଆପଣ ଟିକେ ମୋ ପାଇଁ ଏଇ ଜିନିଷ ଆଣନ୍ତୁ, ସେ ଷ୍ଟାଫ୍ କହିଥିବ, ସେ ଠିକ୍ ଯାଇଥିବ, ଇଏ ସୁଇସାଇଡ଼ କରିଦେଇଥିବେ, ଯାହା ଗୋଟେ କିଛି ସେ ସୁବିଧା ନେଇଛି, ଜେଲ୍ର ସିକ୍ୟୁରିଟିର ନିରାପତ୍ତାର ସୁବିଧା ନେଇ ସ୍ଲାକନେସ୍ର ସେ ସୁଇସାଇଡ଼ କରିଛି।
ଏବଂ NHRC guideline ଅନୁଯାୟୀ ବର୍ତ୍ତମାନ ତଦନ୍ତ ହେବ।
ତଦନ୍ତ NHRC guideline ତ ସବୁ ପ୍ରକାର ତଦନ୍ତ ହେବ, ପୋଷ୍ଟମର୍ଟମ୍ ହେବ, ତାର ମାଜିଷ୍ଟ୍ରିଆଲ ଇନକ୍ୱାରି ହେବ, ଡିପାର୍ଟମେଣ୍ଟାଲ ଇନକ୍ୱାରି ହେବ, ଆପଣଙ୍କ ଜୁଡ଼ିସିଆଲ ଇନକ୍ୱାରି ହେବ, ସବୁକିଛି ହେବ, ସେଥିରେ କିଛି ମାନେ ଇଏ ନାହିଁ।
ଏବଂ ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି, ଜେଲ୍ ମାନୁଆଲରେ ମଧ୍ୟ ପ୍ରପୋଜାଲ ରହୁଛି, ତ ଏ କ୍ଷେତ୍ରରେ ଆପଣ କ'ଣ ଅନୁଭବ କରୁଛନ୍ତି? ଏ କ୍ଷେତ୍ରରେ କ'ଣ କିଭଳି ତଦନ୍ତ ହେବା ଦରକାର ଆଉ କିଭଳି ତ୍ରୁଟି ରହିଲା ଜେଲ୍ କର୍ତ୍ତୃପକ୍ଷଙ୍କର?
ଜେଲ୍ କର୍ତ୍ତୃପକ୍ଷ ତ୍ରୁଟି ରହିଲା, ପ୍ରଥମ ହେଉଛି ମୋ ମତରେ ଏତେ ସବ୍ ଜେଲ୍ରେ ଯଦି ସୁରକ୍ଷାକର୍ମୀ କମ୍ ଅଛନ୍ତି, ଯାହା ଚ୍ୟାନେଲରେ ଦେଖୁଥିଲି 7 ଜଣ ଅଛନ୍ତି, 2 ଜଣ ଛୁଟିରେ ଯାଇଛନ୍ତି, ତାହେଲେ ତ ବହୁତ ମାନେ ଘୋର ଅବ୍ୟବସ୍ଥା, ଆଉ କୁହନ୍ତି ମାନେ ଅବ୍ୟବସ୍ଥା, ଯାହାଦ୍ୱାରା କି ସେ ତାର ଜେଲ୍ ସୁଇସାଇଡ଼ କରିବାକୁ ଦେଇଛି ଜେଲ୍, ଏଇଟା ଗୋଟେ ନିଶ୍ଚିତ ତ୍ରୁଟି।
ଏବଂ ଏଥିପାଇଁ ନିହାତି ଗୋଟେ ବିଧିବଦ୍ଧ ତଦନ୍ତ ଦରକାର, ଯାହାର କାର୍ଯ୍ୟାନୁଷ୍ଠାନ ବା ଭବିଷ୍ୟତରେ ଏଭଳି ଘଟଣା ନ ଘଟିବ।
ହଁ, ବିଧିବଦ୍ଧ ତଦନ୍ତ ଦରକାର, ତଦନ୍ତ ହେଲେ ଯାହା।
ଏବଂ କ'ଣ ବର୍ତ୍ତମାନ କିଭଳି ତଦନ୍ତ ହେବା ଦରକାର, କିଭଳି କମିଟି ଫର୍ମେସନ ହେବା କଥା ଅଣ୍ଡର ଟ୍ରାଏଲ୍ ପ୍ରିଜନର ସେ?
ଆପଣ ଦେଖନ୍ତୁ, ତଦନ୍ତ ଦୁଇ ପ୍ରକାର, ଗୋଟେ ହେଉଛି ଡିପାର୍ଟମେଣ୍ଟାଲ ଇନକ୍ୱାରି, ଜୁଡ଼ିସିଆଲ ଇନକ୍ୱାରି। ତେଣୁ ତାଙ୍କ ଡିଜି, ଆପଣଙ୍କ ଜେଲ୍ର ଡିଜି, ସେ ଡିସାଇଡ଼ ତାଙ୍କ ତଦନ୍ତ କେମିତି କରିବେ, କାହାକୁ ପଠେଇବେ, ତଦନ୍ତ କରିବେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ବଙ୍କିମ ଚନ୍ଦ୍ର ମହାନ୍ତି, ପୂର୍ବତନ ଡିଆଇଜି ଜେଲ୍, ଯିଏକି ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ କହିବା କଥା ଏହାର ବିଧିବଦ୍ଧ ତଦନ୍ତ ହେବ ଏବଂ NHRC guideline ଅନୁଯାୟୀ ମଧ୍ୟ ଏହାର ତଦନ୍ତ କରାଯିବ ଏବଂ ତଦନ୍ତ ପରେ ଯିଏ ଏଥିରେ ଦୋଷୀ ସେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେଇ କାର୍ଯ୍ୟାନୁଷ୍ଠାନ ଏଭଳି ହେବା ଦରକାର ଯେମିତି ଭବିଷ୍ୟତରେ ଏଭଳି ଘଟଣା ନ ଘଟିବ ବା କୌଣସି ଅଣ୍ଡର ଟ୍ରାଏଲ୍ ପ୍ରିଜନର ଯିଏକି ଗୋଟେ ଚର୍ଚ୍ଚିତ ଘଟଣାର ଅଭିଯୁକ୍ତ ସେ ଆତ୍ମହତ୍ୟା କରିବା ପାଇଁ କିଭଳି ନ କରିବେ, ସେ ନେଇ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ ବା ଗାଇଡ଼ଲାଇନ୍ ଆସିବ, ସେ ନେଇ ତଦନ୍ତ ହେବା ଦରକାର।
ଦୀପ୍ତି।
ବିଲକୁଲ, ନିହାତି ଭାବରେ ଇଏ ତମାମ ଦିଗରେ ତ ନଜର ରହିଛି ବିଭୂତି। ଅନ୍ୟପଟେ ଆପଣ ଦେଖନ୍ତୁ, ଇଏ ଆତ୍ମହତ୍ୟା ଅବହେଳାରୁ ହୋଇଛି ନା ଏଥିପାଇଁ କିଏ ଦାୟୀ ରହୁଛି? ଆତ୍ମହତ୍ୟା କରିବା ପାଇଁ ଯେଉଁ ସରଞ୍ଜାମ ସେ କେମିତି ପାଇଲେ? ପୂର୍ବରୁ କିଛି ଯୋଜନା କରିଥିଲେ କି? ଇଏ ତମାମ ଦିଗ ରହୁଛି, ଅନେକ ଦିଗ ଯାହାକି ତଦନ୍ତ ପରିସରଭୁକ୍ତ ହେବାର ବର୍ତ୍ତମାନ ଆବଶ୍ୟକତା ରହିଛି।
ଦେଖନ୍ତୁ, ନିଶ୍ଚିତ ରୂପେ ଇଏ ତଦନ୍ତ ପରିସର ହେବା ଦରକାର ଯେ କିଭଳି ଆତ୍ମହତ୍ୟା କଲେ ବା ଆତ୍ମହତ୍ୟା ଘଟଣା ପଛରେ କ'ଣ କ'ଣ ଆଉ କାରଣ ରହିଛି, କିଭଳି ଆତ୍ମହତ୍ୟା କରି ଥାଆନ୍ତି ଏବଂ ଏ ଯେଉଁ କମିଟି ଗଠନ ହେବ, ଯେଉଁ କମିଟିକି ତଦନ୍ତ କରିବ ଏବଂ ସବୁ ଦିଗକୁ ତଦନ୍ତ କଲା ପରେ ଯେଉଁ ରିପୋର୍ଟ ଆସିବ, ସେଇ ରିପୋର୍ଟ ଅନୁଯାୟୀ ଭବିଷ୍ୟତରେ ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ହେବ ସେ ନେଇ ନିହାତି ପକ୍ଷେ ଗୋଟେ ପଦକ୍ଷେପ ନିଆଯିବ ବା ଗାଇଡ଼ଲାଇନ୍ ଆସିବ, ଯାହାକି ଜେଲ୍ ବିଭାଗ ପ୍ରତି ଗୋଟେ ବଡ଼ ଗାଇଡ଼ଲାଇନ୍ ବୋଲି ଆମେ କହିବା। ଏବଂ ଯେଉଁ ବହୁ ଚର୍ଚ୍ଚିତ ମମିତା ମେହେର ଘଟଣାରେ, ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ, ସେ ଯେଉଁଭଳି ଭାବରେ ଆତ୍ମହତ୍ୟା କଲେ, ଏଭଳି ଆତ୍ମହତ୍ୟାର ଯେଭଳି ପୁନରାବୃତ୍ତି ନ ଘଟେ ସେ ପାଇଁ ନିହାତି ପଦକ୍ଷେପ ନିଆଯିବା ଦରକାର। ଦୀପ୍ତି।